ଏନ୍ଏସି ଘୋଷଣା ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାର ସିମୁଳିଆକୁ ଏନ୍ଏସି ଘୋଷଣା କରିବା ପରେ ଖଇରାରେ ଜନ ଅସନ୍ତୋଷ ଦେଖାଦେଇଛି, ଯାହାର ପ୍ରତିବାଦରେ ବିରୋଧୀ ବିଜେପି ଦଳ ତରଫରୁ 28/2/2024 ତାରିଖ ବୁଧବାର ସକାଳ 6 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଖଇରା ବନ୍ଦ ଡାକରା ଦିଆଯାଇଛି। ପ୍ରତିବାଦରେ ଶାସକ ବିଜେଡି ଦଳ ତରଫରୁ ଖଇରା ଦୁର୍ଗା ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମାନସ କୁମାର ଦାସ, ସ୍ଥାନୀୟ ସରପଞ୍ଚ ମାଳତୀଲତା ସେଠୀ, ସମିତି ସଭ୍ୟା ନର୍ମଦା ଦେ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଧାକାନ୍ତ ପାତ୍ର, ମହଦୀପୁର ସରପଞ୍ଚ ଆରତୀଲତା ମହାନ୍ତି, ବରିଷ୍ଠ ନାଗରିକ ଦୁର୍ଯ୍ୟୋଧନ ପାତ୍ର, ସାରକୋଣା ସରପଞ୍ଚ ସୁଶାନ୍ତ କୁମାର ନାୟକ ଓ ସମାଜସେବୀ ସୁଦର୍ଶନ ମହାରଥା ମଞ୍ଚାସୀନ ଥିଲେ। ଖଇରାକୁ ଏନ୍ଏସି ଘୋଷଣା ନ ହେବା ନେଇ ବିଜେପିର ଖଇରା ବନ୍ଦକୁ ଶାସକ ବିଜେଡି ଦଳ କଟୁ ସମାଲୋଚନା କରିଥିଲେ। ସିମୁଳିଆର ଭାଗ୍ୟ ବିଧାତା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଖଇରାକୁ ବଡ଼ ପୁଅ ଭାବି ସବୁ କ୍ଷେତ୍ରରେ ଉନ୍ନତି ନିମନ୍ତେ ଉଦ୍ୟମ ଜାରି ରଖିଛନ୍ତି। ବିଧାୟକଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ବିରୋଧୀ ଦଳ ସହ୍ୟ କରିପାରୁନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମାଲୋଚନା, ବନ୍ଦ ଡାକରା ଓ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି। ବିରୋଧୀଙ୍କୁ କଟୁ ସମାଲୋଚନା କରିବା ସହିତ ଖୁବ୍ ଶୀଘ୍ର ଖଇରାକୁ ଏନ୍ଏସି ଘୋଷଣା ନେଇ ବିଧାୟକ ଶ୍ରୀ ପାଣିଗ୍ରାହୀ ଉଦ୍ୟମ ଜାରି ରଖିଛନ୍ତି ବୋଲି ଉପସ୍ଥିତ ସାମ୍ବାଦିକମାନଙ୍କ ସାମ୍ନାରେ ପ୍ରକାଶ କରିଥିଲେ ମଞ୍ଚାସୀନ ଅତିଥିମାନେ। ଗୋଟିଏ ପଟେ ବିଭିନ୍ନ ସଂଗଠନର ବନ୍ଦ ଡାକରା, ଅନ୍ୟପଟେ ବିଜେଡିର ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା। ଆସନ୍ତୁ ଶୁଣିବା ମଞ୍ଚାସୀନମାନେ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତରଫରୁ ଘୋଷଣା କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ପାଖରେ ମଧ୍ୟ ନମୁନା ଅଛି। ସେ ଆମର ସଂଗଠନ ସମ୍ପାଦକ ଅଛନ୍ତି ବାବୁ, ତାଙ୍କ ସହିତ ସେୟାରିଂ କରୁଛନ୍ତି ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇ ଖଇରାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରିବା ପାଇଁ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ତା ପ୍ରୋସେସରେ ଅଛି।
ସେମାନେ ଯେତେବେଳେ ଦେଖିଲେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ଏନ୍ଏସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସି ଭାବେ ଘୋଷଣା କଲେ, ସେଇଠୁ ବିରୋଧୀଙ୍କ ନିଦ ଭାଙ୍ଗିଲା। ସେମାନେ କେବେ ଖଇରା ସିମୁଳିଆର ବିକାଶ କଥା କେବେ ଚିନ୍ତା କରିନଥିଲେ। ଯେତେବେଳେ ଦେଖିଲେ ସିମୁଳିଆ ଏନ୍ଏସି ଘୋଷଣା ହେଲାଣି, ୟା ପରେ ପରେ ଖଇରା ପୁଣି ଘୋଷଣା ହେଇଯିବ, ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଲୋକମାନଙ୍କର ପ୍ରଶଂସାର ପାତ୍ର ହେବ। ତା ପୂର୍ବରୁ ସେମାନେ ଯୋଉ କଥାରେ ଥାଏନି ଯେ ନିଜ ମା କେବେ ଲୋକଙ୍କୁ ଦେଖେଇ କାନ୍ଦେ, ସେ ଲୁଚି ଲୁଚି କାନ୍ଦେ। ଯିଏ କନ୍ୟା ମା, ସେ ଲୋକଙ୍କ ଆଗରେ ଆସି ଦେଖେଇକି କାନ୍ଦେ। ଯୋଉ ବିରୋଧୀମାନେ ଆସି ଏଠି ପ୍ରତିବାଦ ସଭା କରିଥିଲେ ଏବଂ ଆଗାମୀ ଦିନରେ ପ୍ରତିବାଦ ସଭା କରିବାକୁ ଯାଉଛନ୍ତି, ସେମାନଙ୍କର ଖଇରା ମାଟି ପ୍ରତି, ଏ ଖଇରା ସିମୁଳିଆ ପ୍ରତି ତାଙ୍କର ମୁଁ କହିବି ଏ ମାଟି ପ୍ରତି ଟିକେ ଭଲ ପାଇବା କି ମମତା ନାହିଁ। ଏଇଥିପାଇଁ କହିବି, ଏ ଖଇରା ସିମୁଳିଆ, ଏ ଖଇରା ଯଦି ଆମେ ଚାହୁଁଛୁ ଏ ଖଇରା ଆହୁରି ଆଗକୁ ଯାଉ, ଆମେ ଖଇରା ମାଟିର ପୁଅ ମଧ୍ୟ ଆମେ ଚାହୁଁଛୁ ଖଇରା ଏନ୍ଏସି ଘୋଷଣା ହଉ। ଯାହା ମାନ୍ୟବର ବିଧାୟକ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ତା ଘୋଷଣା ହେବାକୁ ଯାଉଛି। ଗୋଟେ ଦିନ ତଳେ ବିରୋଧୀ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତା ପ୍ରତିବାଦରେ ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ମୁଁ ତ ଭାବିବି ବିରୋଧୀମାନେ ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ।
ସିମୁଳିଆ ହେଇଗଲା, ଖଇରା ନାହିଁ। ବନେଇ ଚୁନେଇକି ଏମିତି ପୁଟ ଦେଇକି କଥା କୁହାଯାଉଛି, ସାଧାରଣ ଜନତାଟେ ଭାବିବ, ସାଧାରଣ ଲୋକଟେ ଭାବିବ ଯେ ଖଇରା ବୋଧେ କିଛି ବହୁତ ଲସରେ ପଡ଼ିଗଲାଣି, ଆମର ବୋଧେ ଆଉ ସବୁ ନଷ୍ଟ ହେଇଗଲାଣି, ସବୁ ସିମୁଳିଆ ନେଇଗଲାଣି। ଏଇଭଳିଆ ଗୋଟେ ଏମିତି ଅଜଣା ଭୟ ତିଆରି କରିଦେଇଛନ୍ତି କେତେକ କୁହାଳିଆ। ବାଗରେ ଏମିତି ବାଗରେ କହୁଛନ୍ତି ସମସ୍ତେ, ସାଧାରଣ ଲୋକଟେ ବୁଝିବ କ'ଣ, ତେଲର ସଂସାରୀ ସେ ବୁଝିବ କ'ଣ, ଗୋଟେ କିଛି ହଉଛି। କିନ୍ତୁ ଭାଇମାନେ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଖଇରା ଶାନ୍ତ ଅଞ୍ଚଳ, ଖଇରାର 37 ପଞ୍ଚାୟତର ସମସ୍ତେ ଶାନ୍ତ, କେହି କାହାରି କଥାରେ ଭାସନ୍ତି ନାହିଁ, ସବୁ ଶୁଣନ୍ତି, ଘରେ ବସିକି ତର୍ଜମା କରନ୍ତି କିଏ କେତେ ଠିକ୍ କହିଲା, କେତେ ଭୁଲ କହିଲା। ବର୍ତ୍ତମାନ ମୋର ଗୋଟିଏ ପରାମର୍ଶ, ରିଜେକ୍ଟ ହୁଅନ୍ତି। ଖଇରାରେ ବହୁତ ସଂଗଠନ ଅଛି, ଖଇରାରେ ବହୁତ ପଞ୍ଚାୟତ ଅଛି, ଖଇରାରେ ବହୁତ ଦଳର ନେତୃତ୍ୱ ମାନେ ଅଛନ୍ତି। କିନ୍ତୁ ଗୋଟିଏ ଆମର କଥା ଅଛି, ଇଂରେଜୀରେ କଥା ଅଛି, "Think before you leap." କହିବା ପୂର୍ବରୁ 100 ଥର ଚିନ୍ତା କର। ମାନେ ବୁଲେଟ ମାରିଦେଲେ ଜଣେ ଦି ଜଣ ମରିବେ, କିନ୍ତୁ କଲମଟେ ଚଳାଇଦେଲେ, ଏମିତି ଗୋଟେ କଥା କହିଦେଲେ ସେ ବାଣ ବିସ୍ଫୋରଣ ହେଇଯାଏ, ଆତଙ୍କ ଖେଳିଯାଏ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଧୈର୍ଯ୍ୟର ସହ ରହିବେ। କୌଣସି ସଂଗଠନ ଅନଧିକାର ସଜ୍ଜ ଭାବେ ଆପଣମାନେ ନିଜେ ନିଜେ ଭାବି ନିଅନ୍ତୁ ନାହିଁ। ଆପଣ କେତେ ଜଣ ଖଇରାର ମୁରବୀ, ଆପଣ ଯାହା କହିବେ, ଆଜି ବାଜାର ବନ୍ଦ କର, କାଲି ସଡ଼କ ବନ୍ଦ କର, କାଲି ଅଫିସ ବନ୍ଦ କର, ସେଥିରେ ଖଇରାବାସୀ ଏକମତ ନୁହନ୍ତି। ଖଇରାର ସମସ୍ତଙ୍କର କର୍ତ୍ତବ୍ୟ ଅଛି, ସ୍ୱାଭିମାନ ଅଛି। ଆପଣ କେତେ ଜଣ ଦରକାର ବଜାରରେ ବସିଯିବେ, ଗୋଟେ ସାମ୍ବାଦିକ ସମୟ ଡାକିଦେବେ, ଆପଣ ଆଦାୟ ଦେଇଦେବେ। ଏମିତି ହେଇଗଲା ଖଇରାବାସୀ। ଖଇରା ପଞ୍ଚାୟତ କଣ, ପାର୍ଶ୍ୱବର୍ତ୍ତୀ କୌଣସି ପଞ୍ଚାୟତ ଲୋକ ଆପଣଙ୍କ କଥାକୁ ମାନିବେ ନାହିଁ, ଯଦି ଆପଣ ଭୁଲ କଥା କହୁଛନ୍ତି। ତେଣୁ ମୁଁ ବିଶେଷ କହିବାର ନାହିଁ, ଆମେ ଅପେକ୍ଷା
ସମସ୍ତ କାମରେ ନିକଟରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟ ଆସିଥିଲେ ଉପାଡ଼ି ଅଞ୍ଚଳକୁ। ଆମର ଖଇରା ବ୍ଲକ ଯାହାର ଯାହା ଯେଉଁ ଅସୁବିଧା ଅଛି, ଯିଏ ଯେଉଁ ପ୍ରକାରର ଚାହିଁଛି, ଯେତିକି ଗ୍ରିଭାନ୍ସ ଅଭିଯୋଗ ନେଇଥିଲେ, ସବୁ 7 ଦିନ ଭିତରେ କରିଛନ୍ତି। ଆମର ମାନ୍ୟବର ପ୍ରିୟ ବିଧାୟକ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସିଏ ଚାହାନ୍ତି ଖଇରା ସିମୁଳିଆ ଏକ ସୁସ୍ଥ, ସମୃଦ୍ଧ, ସ୍ୱାଭିମାନ ଅଞ୍ଚଳ ହଉ ଏବଂ ଖଇରା ଆଗାମୀ ଦିନରେ ଆହୁରି ଉନ୍ନତି କରୁ।
ସିମୁଳିଆ ହେଇଗଲା, ଖଇରା ନାହିଁ। ବନେଇ ଚୁନେଇକି ଏମିତି ପୁଟ ଦେଇକି କଥା କୁହାଯାଉଛି, ସାଧାରଣ ଜନତାଟେ ଭାବିବ, ସାଧାରଣ ଲୋକଟେ ଭାବିବ ତ ଖଇରା ବୋଧେ କିଛି ବହୁତ ଲସରେ ପଡ଼ିଗଲାଣି, ଆମର ବୋଧେ ଆଉ ସବୁ ନଷ୍ଟ ହେଇଗଲାଣି, ସବୁ ସିମୁଳିଆ ହେଇଗଲାଣି। ଏଇଭଳି ଭାବରେ ଏମିତି ଅଜଣା ଭୟ ତିଆରି କରିଦେଇଛନ୍ତି କେତେକ କୁହାଳିଆ। ବାଗରେ ଏମିତି ବାଗରେ କହୁଛନ୍ତି ସମସ୍ତେ, ସାଧାରଣ ଲୋକଟେ ବୁଝିବ କଣ, ତେଲର ସଂସାର ସେ ବୁଝିବ କଣ, ଗୋଟେ କିଛି ହଉଛି। କିନ୍ତୁ ଭାଇମାନେ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଖଇରା ଶାନ୍ତ ଅଞ୍ଚଳ, ଖଇରାର 37 ପଞ୍ଚାୟତର ସମସ୍ତେ ଶାନ୍ତ, କେହି କାହାରି କଥାରେ ଭାସନ୍ତି ନାହିଁ, ସବୁ ଶୁଣନ୍ତି, ଘରେ ବସିକି ତର୍ଜମା କରନ୍ତି, କିଏ କେତେ ଠିକ କହିଲା, କେତେ ଭୁଲ କହିଲା। ବର୍ତ୍ତମାନ ମୋର ଗୋଟିଏ ପରାମର୍ଶ, ସେଟା ପରାମର୍ଶ ହେଇପାରେ ବା ଆପଣମାନେ ରିଜେକ୍ଟ ହୁଅନ୍ତି। ଖଇରାରେ ବହୁତ ସଂଗଠନ ଅଛି, ଖଇରାରେ ବହୁତ ପଞ୍ଚାୟତ ଅଛି, ଖଇରାରେ ବହୁତ ଦଳର ନେତୃତ୍ୱ ମାନେ ଅଛନ୍ତି। କିନ୍ତୁ ଗୋଟିଏ ଆମର କଥା ଅଛି, ଇଂରେଜୀରେ କଥା ଅଛି, "Think before you leap." କହିବା ପୂର୍ବରୁ 100 ଥର ଚିନ୍ତା କର। ମାନେ ବୁଲେଟ ମାରିଦେଲେ ଜଣେ ଦି ଜଣ ମରିବେ, କିନ୍ତୁ କଲମଟେ ଚଳାଇଦେଲେ, ଏମିତି ଗୋଟେ କଥା କହିଦେଲେ ସେ ବାଣ ବିସ୍ଫୋରଣ ହେଇଯାଏ, ଆତଙ୍କ ଖେଳିଯାଏ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଧୈର୍ଯ୍ୟର ସହ ରହିବେ। କୌଣସି ସଂଗଠନ ଅନଧିକାର ସଜ୍ଜ ଭାବେ ଆପଣମାନେ ନିଜେ ନିଜେ ଭାବି ନିଅନ୍ତୁ ନାହିଁ। ଆପଣ କେତେ ଜଣ ଖଇରାର ମୁରବୀ, ଆପଣ ଯାହା କହିବେ, ଆଜି ବାଜାର ବନ୍ଦ କର, କାଲି ସଡ଼କ ବନ୍ଦ କର, କାଲି ଅଫିସ ବନ୍ଦ କର, ସେଥିରେ ଖଇରାବାସୀ ଏକମତ ନୁହନ୍ତି। ଖଇରାର ସମସ୍ତଙ୍କର କର୍ତ୍ତବ୍ୟ ଅଛି, ସ୍ୱାଭିମାନ ଅଛି। ଆପଣ କେତେ ଜଣ ଦରକାର ବଜାରରେ ବସିଯିବେ, ଗୋଟେ ସାମ୍ବାଦିକ ସମୟ ଡାକିଦେବେ, ଆପଣ ଆଦାୟ ଦେଇଦେବେ। ଏମିତି ହେଇଗଲା ଖଇରାବାସୀ। ଖଇରା ପଞ୍ଚାୟତ କଣ, ପାର୍ଶ୍ୱବର୍ତ୍ତୀ କୌଣସି ପଞ୍ଚାୟତ ଲୋକ ଆପଣଙ୍କ କଥାକୁ ମାନିବେ ନାହିଁ, ଯଦି ଆପଣ ଭୁଲ କଥା କହୁଛନ୍ତି। ତେଣୁ ମୁଁ ବିଶେଷ କହିବାର ନାହିଁ, ଆମେ ଅପେକ୍ଷା
ଶୁଭଚିନ୍ତା କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏସବୁ ଶୁଭଙ୍କର ହେବ। ଏଥିରେ କୌଣସି ପ୍ରତିବାଦ କରିବାର କୌଣସି ଆବଶ୍ୟକ ନାହିଁ। ବିରୋଧୀ ବିରୋଧୀ ବାଟରେ ଯିବେ, ଆମର ରାଜନୈତିକରଣ କରିବାର କୌଣସି ଆବଶ୍ୟକ ନାହିଁ। ମାନ୍ୟବର ବିଧାୟକ ଅଛନ୍ତି, ସେ ସବୁ ପ୍ରକାର ସୁବିଧା ସୁଯୋଗ ସମସ୍ତଙ୍କୁ ଯୋଗାଉଛନ୍ତି, ଯୋଗାଇବେ। ଆଗାମୀ ଦିନରେ ମଧ୍ୟ ସବୁ ପ୍ରକାର ଉନ୍ନତି ହେବ। ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଉନ୍ନତି ପାଇଁ ସେ ଦାୟିତ୍ୱ ବହନ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି। ସବୁ ପ୍ରକାର ଦାୟିତ୍ୱ ସେ ବହନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ସମସ୍ତଙ୍କର ସହଯୋଗ ରହିବା ଦରକାର। ତ ସମସ୍ତଙ୍କୁ ମୁଁ ଏହି ଶୁଭ ଅବସରରେ, ସମସ୍ତେ ଯୋଗ ଦେଇଛନ୍ତି, ସାମ୍ବାଦିକ ଭାଇମାନେ ଯୋଗ ଦେଇଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି, ସମସ୍ତଙ୍କର ଭଲ ମନୋଭାବ ରହିଛି। ଶୃଙ୍ଖଳାର ସହିତ ଏଠି ଆମେ ଆଜି ଯୋଉ ସମ୍ମିଳନୀ ପାଳନ କଲେ, ସମ୍ମିଳନୀ କକ୍ଷରେ ସମସ୍ତେ ଯୋଗ ଦେଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠାନ ହବ, ସେଠି ଗୋଚର ଅନାବାଦୀ କି ଅନ୍ୟାନ୍ୟ କୌଣସି ଦେଖାଯିବନି। ଖଇରାରେ ଅନୁଷ୍ଠାନ ହଉ। ଖଇରା କହିବାକୁ ହେଲେ ଖଇରା ଗୋଟିଏ ଛୋଟିଆ ଜାଗା, କୌଣସି ଗୋଟିଏ ଲୋକ ନାହିଁ ସେ ଆଙ୍ଗୁଳି ଦେଇକି କହିବ।
ସେ ମୁଁ ଖଇରା ଲୋକ ବୋଲି, ଖଇରାରେ ଗୋଟିଏ ଘର ନାହିଁ କାହାରି, ସେ କହିବ ମୁଁ ଖଇରା ଲୋକ ବୋଲି। ଆମେ ପୁରୁଷୋତ୍ତମପୁର, ଏପଟେ ଆଳଦା, ମୁକ୍ତାବେଗୁନିଆ, ଆପଣଙ୍କର ବିଶୁନପୁର, ଜିଆଣିପଦା ପ୍ଲସ୍ ବଣପାରିଆ ଏକ ସବୁ ମିଶିକି ଆଜ୍ଞା ଖଇରା ହେଇଛି। ଖଇରାରେ ଆଉ ଜାଗା ନାହିଁ ସେମିତି, ଆଉ ଅନ୍ୟାନ୍ୟ ବହୁତ ପଇସା ବହୁତ ଜାଗା ଗଲାଣି, ଅନୁଷ୍ଠାନ ବି ଅଛି, ଆଗକୁ ବି ଆହୁରି ବହୁତ ଅନୁଷ୍ଠାନ ହବ। ତା ଭିତରେ ଆମେମାନେ ଯୋଉ ଗୋଚରେ ଅଛି, ପ୍ରକୃତ ଅନାବାଦୀ ଅଛି, ଏସବୁ ପୁରୁଷୋତ୍ତମପୁରରେ ଅଛି, ଆଳଦାରେ ଅଛି, ନଟାପଡ଼ା, ଜିଆଣିପଦା, ଅନ୍ୟାନ୍ୟ ସବୁ ଗାଁରେ ବି ଅଛି। ଆପଣମାନେ ଏଇଠି ଦୁର୍ଗା ମଣ୍ଡପରେ ବସି ଦେଖୁଥିବେ ଏ ବିଧାୟକଙ୍କର କାର୍ଯ୍ୟକ୍ରମ କଣ। ମୁଁ ଆଜ୍ଞା ମାଇକ୍ ଖୋଲିଲେ କହିପାରେ ନାହିଁ। ମୁଁ ଜଷ୍ଟ ଆଜି ପ୍ରଥମେ କହୁଛି ଯେ ମୋ କହିବା କଥା, ଇଏ ଆଗରୁ ଏଇ ଯୋଉ ପାଣ୍ଡିଆନ ଆସିଥିଲେ, ଭାଉନି କହିଲେଣି, ତାଙ୍କୁ ଡାଇରେକ୍ଟ ଲୋକ ଭେଟି ତାଙ୍କର କାର୍ଯ୍ୟକ୍ରମ ବାବଦରେ ଲେଖା ଦେଇଛନ୍ତି। ସିଏ ସେଠି ବୁଝିନାହାନ୍ତି ଯେ ଏଟା କିଏ ଲେଖା ଦେଲା, କୋଉଠି ହବ, କୋଉଠି ଜାଗା ଆସିବ, ସେ କଥା ବୁଝିନାହାନ୍ତି। ଆଉ ସିଏ ବି ସେଠାରେ ସରକାର ଦଳ ଲେବୁଲରେ ସିଏ ସେଟାକୁ ପାସ୍ କରିଛନ୍ତି ଯେ ସେଠି ଟଙ୍କା ଦିଆଯାଉ, କାର୍ଯ୍ୟକ୍ରମ ସେଠି ହଉ। ଆଜି ଆପଣମାନେ ଜାଣିଥିବେ ଯେ ସିମୁଳିଆରେ ଆପଣଙ୍କର ଗୋଟେ ଆହାର କେନ୍ଦ୍ର ନାହିଁ। ଖଇରାରେ ସେ ବିଧାୟକ ଆହାର କେନ୍ଦ୍ର ଖଇରାରେ ତିଆରି କରିବା ପାଇଁ ଟଙ୍କା ଦେଇଥିଲେ। ସେ ଟଙ୍କାରେ କାର୍ଯ୍ୟକ୍ରମ ଚାଲିଥିଲା। ଆପଣମାନଙ୍କ ପଛରେ, ଆପଣମାନେ ଆଗରେ ଦେଖୁଥିବେ, ସେ ହଉଛି ସେ କାର୍ଯ୍ୟକୁ ଏଇ ବିରୋଧୀ ଦଳ ବାଲା ଲାଗି ତାକୁ ବନ୍ଦ କରିଛନ୍ତି। କଣ ନା ଖଇରାରେ ଏମାନେ କାନ୍ଦୁଛନ୍ତି ଯେ ଖଇରାରେ ଆମେ ଅନୁଷ୍ଠାନ କରିବା, ଆଜି ଏନ୍ଏସି ଆମେ ଡିକ୍ଲାର ହଉନି, ବିଧାୟକ ବନ୍ଦ କରିଛନ୍ତି, ସିମୁଳିଆକୁ ଏନ୍ଏସି ନେଇଯାଇଛନ୍ତି, ଖଇରାକୁ ଦେଇନାହାନ୍ତି। ଖଇରାରେ ଆଜି କୁହନ୍ତୁ, ଏଇ ଯୋଉ ଗରିବ ଲୋକ ଆସୁଛନ୍ତି, ମେଡିକାଲକୁ ଆସୁଛନ୍ତି, ଆପଣଙ୍କର ଆଶା ଆସୁ, ଅଙ୍ଗନବାଡି ଦିଦିମାନେ ଆସନ୍ତୁ, ରିକ୍ସାବାଲା ଆସନ୍ତୁ, ଯେ ଆମେମାନେ ଗରିବ ଭିକାରୀ ଲୋକମାନେ ଆସନ୍ତୁ, 5 ଟଙ୍କା ଦେଇ ଖାଦ୍ୟ ଖାଇପାରିଥାନ୍ତେ। ଆଜି ଆପଣମାନେ ବି ଜାଣିଥିବେ, ସେମାନେ ସେଟାକୁ ବନ୍ଦ କରିକି ସରକାରୀ ମାନେ ଯାଇକି ଆପଣଙ୍କର
ଆପଣଙ୍କର ତ ସରକାର ଅଛି, ଅନ୍ୟ କୋଉଠି?
ଆପଣଙ୍କର ହଉଛି ପାଣି କିସମ ଜାଗା ଇଏରେ, ଯୋଉଟାକି ତାକି ସେଠି ପାଣିର ଯିବା ଆସିବାର ଇଏ ନାହିଁ। ସରକାର କରିଛନ୍ତି ଯୋଉ ଇରିଗେସନ ଇଏ ପାଇପ୍ ଲାଇନରେ ପାଣି ଯାଉଛି, ଆଉ ସେ ପାଣି ବି ଆଉ ସେଠି ପାଣିର ଆବଶ୍ୟକତା ନାହିଁ, ସେ ନାଳ ଆଉ କିଛି ଆବଶ୍ୟକତା ନାହିଁ। ଏଟାରେ ଗଭର୍ଣ୍ଣମେଣ୍ଟର ଜାଗା ନାହିଁ, ଆମର ଖଇରାରେ ଜାଗା ନାହିଁ। ଆଜି ଆରଡି ଅଫିସ ହେଲା, ଆଜି ଆରଡି ଅଫିସ ହେଲା ଆପଣଙ୍କର ବଟେଶ୍ୱରରେ, ଯେ ବଟେଶ୍ୱରରେ ଏବେ ଯୋଉ ଆରଡି ଅଫିସ ହେଲା ଖଇରାଙ୍କ ନାଁରେ ହେଇଛି ସେଠି।
କଥା ଭୁଲି ନାହାନ୍ତି। ଯଦି ବି ସେଟା କ'ଣ ଗୋଟେ ହେଇଛି, ସେ ନିଶ୍ଚିତ ଭାବେ ଚେଷ୍ଟା ରଖିଛନ୍ତି, ନିଶ୍ଚୟ ହବ ବୋଲି ଆମର ଆଶା ଅଛି।
ଗୋଟେ ଲୋକ ଖଇରା ଲୋକ ଡିମାଣ୍ଡ କରୁଛନ୍ତି ଯେ ଆଗେ କ'ଣ ପାଇଁ ଖଇରା ହେଲାନି? ଯେତେବେଳେ ଖଇରା 60% ଭୋଟ ରହୁଛି ଖଇରା, ଆଗେ କ'ଣ ପାଇଁ ଖଇରା ଡିକ୍ଲାରେସନ ହେଲା?
ଖଇରା ଯୋଉ ମାନ୍ୟବର ଆମର ପାଣ୍ଡିଆନ ଆସିଥିଲେ, ସିମୁଳିଆ ଲୋକ କିଛି ସେ ଲିଖିତ ଆକାରରେ ସେଠି ଦେଇଥିଲେ। ଖଇରା ଲୋକଙ୍କୁ ମଧ୍ୟ, ସରପଞ୍ଚମାନଙ୍କୁ ମଧ୍ୟ କୁହାଯାଇଥିଲା ଲେଖିକି ଦେବା ପାଇଁ। ସିଏ ହୁଏତ ସେଇ ସମୟରେ ଦେଇନାହାନ୍ତି, ଯୋଉଟାକି ପାଣ୍ଡିଆନ ଯୋଉଟା ସାଙ୍ଗେ ସାଙ୍ଗେ କରିଛନ୍ତି, ସେଇଟା ଇମ୍ପ୍ଲିମେଣ୍ଟ ହେଇଯାଏ ସାଙ୍ଗେ ସାଙ୍ଗେ।
ଖଇରାକୁ ଏନ୍ଏସି ଘୋଷଣା କରିବାକୁ ଯାଉଛନ୍ତି, ତା ମଧ୍ୟ ମାନ୍ୟବର ବିଧାୟକଙ୍କର ପ୍ରୟାସ ଜାରି ରହିଛି, ଖୁବ୍ ଶୀଘ୍ର ଘୋଷଣା ହେଉଛି। ସେମାନେ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି ବିଧାୟକଙ୍କ ନାଁରେ, ସିମୁଳିଆ ପ୍ରତି ତାଙ୍କର ବୈମାତୃକ ମନ, ଖଇରା ପ୍ରତି ତାଙ୍କର ବୈମାତୃକ ମନୋଭାବ ଅଛି, ଏହା ଏକ ଭୁଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ସେ ସମୟକ୍ରମେ ସବୁ ଜିନିଷକୁ ପର୍ଯ୍ୟାୟକ୍ରମେ ଯେଉଁଠି ଯାହାର ଆବଶ୍ୟକତା, ଯେତେବେଳେ ଆବଶ୍ୟକତା ଅଛି, ତା ନିଶ୍ଚିତ ସେ ପୂରଣ କରିଛନ୍ତି।
ଦେଖନ୍ତୁ, ପୂର୍ବ ଦିନରୁ ଦାବି ହେଇ ଆସୁଥିଲା ଖଇରାକୁ ଏନ୍ଏସି ଦାବି, ଏନ୍ଏସିର ମାନ୍ୟତା ଦେବା ପାଇଁ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ସରକାର 34ଟାକୁ ଘୋଷଣା କଲେ, ଏନ୍ଏସି ଘୋଷଣା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବିରୋଧ ହେଲା, ସେତେବେଳେ 35 ନମ୍ବର ଆଉ ଗୋଟେ ସାମିଲ କରାଗଲା। ସେତେବେଳେ ବି ସାମିଲ କରାଯାଇପାରିନଥାନ୍ତା ଖଇରା?
ନିଶ୍ଚିତ। ଶୁଣନ୍ତୁ, ସରକାର ସବୁ କାର୍ଯ୍ୟକ୍ରମକୁ ନେଉଛନ୍ତି ପର୍ଯ୍ୟାୟକ୍ରମେ, ତାର ବିଭିନ୍ନ ପ୍ରକାର ସୋପାନ ଅଛି। ସେ ଦେଇ ସରକାର ସେଥିପ୍ରତି ତାଙ୍କର ପଦକ୍ଷେପ ନେଇଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ଘୋଷଣା ହେବ।
ବିରୋଧୀ କହିବା କଥା ଯେ 2012 ମସିହାରୁ ଆଜ୍ଞା ଏନ୍ଏସି ପାଇଁ ଦାବି ହେଉଛି।
ତ ଯେଉଁ ବିରୋଧୀମାନେ କହୁଛନ୍ତି, ସେମାନେ ମଧ୍ୟ ଦିନେ ପଦପଦବୀରେ ଥିଲେ। ସେମାନଙ୍କର କୌଣସି ପଦକ୍ଷେପ ଖଇରା ସିମୁଳିଆ ପ୍ରତି ବିକାଶ କ୍ଷେତ୍ରରେ ନଥିଲା କି ଖଇରା ସିମୁଳିଆକୁ ସେମାନେ କେବେ ବି ଚେଷ୍ଟା କରିନାହାନ୍ତି ଏନ୍ଏସି କରିବାକୁ। ସେମାନେ ଆଜି ଯେତେବେଳେ ବିକାଶର ଶୀର୍ଷରେ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖଇରା ସିମୁଳିଆକୁ ପହଞ୍ଚେଇଛନ୍ତି, ସେ ତାକୁ ସହି ନପାରି କାଳେ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ମାଇଲେଜ ନେଇଯିବେ, ଲୋକମାନଙ୍କର ପ୍ରଶଂସାର ପାତ୍ର ହେବେ, ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ସେମାନେ ଡକେଇଛନ୍ତି।
ବିଜେପି ଗୋଟେ ସବୁଠୁ ବଡ଼ କଥା ଯେ ନିର୍ବାଚନ ଆସୁଛି, ନିର୍ବାଚନରେ ତ ଆଜ୍ଞା ସେ ବିରୋଧୀ ଯୋଉ କଥା କହିବା କଥା ଫାଇଦା ନେବେ।